ମହମ୍ମଦ ସିରାଜଙ୍କ ଘାତକ ବୋଲିଂ ଯୋଗୁଁ ଶ୍ରୀଲଙ୍କା ଟିମ୍ ପୁରା ଧରାଶାୟୀ ହୋଇଛି। ଭାରତୀୟ ବୋଲିଂ ଆଗରେ ଶ୍ରୀଲଙ୍କାର ଆତ୍ମସମର୍ପଣ ଏବଂ ବ୍ୟାଟିଂ ବିପର୍ଯ୍ୟୟ। 50 ରନରେ ଅଲ୍ ଆଉଟ୍। ଏସିଆ କପ୍ ଫାଇନାଲରେ ଶ୍ରୀଲଙ୍କାର ବ୍ୟାଟିଂ ବିପର୍ଯ୍ୟୟ ଏବଂ ସିରାଜ ହୋଇଛନ୍ତି ମ୍ୟାଚର ଦେଖିବା କି ହିରୋ, ଯେଉଁଭଳି ଭାବରେ ସେ ପ୍ରଦର୍ଶନ କରିଛନ୍ତି ଏବଂ ଅବିଶ୍ୱସନୀୟ ପ୍ରଦର୍ଶନ। ଯେତେବେଳେ ଦେଖିବା କି ଉଭୟ ଦଳ ଟ୍ରଫି ପାଇଁ ହାତେଇବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇଛନ୍ତି ଏବଂ ଅନ୍ୟପଟେ ଦେଖିବା କି ଭାରତ ମଧ୍ୟ ସବୁ ଟ୍ରଫି ଜିତିବା ଗୁରୁତ୍ୱପୂର୍ଣ୍ଣ ଭାରତ ପାଇଁ କି ଏବଂ ୟାର ଭିତରେ ଶ୍ରୀଲଙ୍କାର ଇଏ ବ୍ୟାଟିଂ ବିପର୍ଯ୍ୟୟ, ଭାରତୀୟ ଟିମ୍ ଆଗରେ ଶ୍ରୀଲଙ୍କା ଟିମ୍ ଆତ୍ମସମର୍ପଣ କରିଛି। ଏବଂ ଇଏ ପୁରାପୁରି ଦେଖିବା କି ଯେତେବେଳେ ସିରାଜ 6ଟି ୱିକେଟ୍ ନେଇଛନ୍ତି, ସର୍ବାଧିକ 6ଟି ୱିକେଟ୍ ନେଇଛନ୍ତି ମହମ୍ମଦ ସିରାଜ। 50 ରନରେ ଶ୍ରୀଲଙ୍କା ଅଲ୍ ଆଉଟ୍ ହୋଇଛି। ତେବେ 6ଟି ୱିକେଟ୍ ହାତେଇ ନେଇଛନ୍ତି ମହମ୍ମଦ ସିରାଜ। ଆରମ୍ଭରୁ ହିଁ ଦମଦାର ପ୍ରଦର୍ଶନ କରିଥିଲେ ସିରାଜ। ମହମ୍ମଦ ସିରାଜଙ୍କ ଘାତକ ବୋଲିଂ, ଶ୍ରୀଲଙ୍କା ଧରାଶାୟୀ ହୋଇଛି। ଭାରତୀୟ ବୋଲିଂ ଆଗରେ ଶ୍ରୀଲଙ୍କାର ଆତ୍ମସମର୍ପଣ ଏବଂ ଆଜିର ମ୍ୟାଚ୍ ଗୋଟେ ହାଇ ଭୋଲ୍ଟେଜ ମ୍ୟାଚରେ ଯୋଉଠି ଶ୍ରୀଲଙ୍କା ଫ୍ୟୁଜ ହୋଇଯାଇଛି କହିପାରିବା। ଏସିଆ କପ୍ ଫାଇନାଲରେ ଶ୍ରୀଲଙ୍କାର ବ୍ୟାଟିଂ ବିପର୍ଯ୍ୟୟ, ମାତ୍ର 50 ରନ୍, ମାତ୍ର 50 ରନରେ ଦେଖିବା କି ଅଲ୍ ଆଉଟ୍ ହୋଇଯାଇଛି ଶ୍ରୀଲଙ୍କା। ଉଭୟ ଟିମ୍ ଯେତେବେଳେ ଦେଖିବା କି ବିଗତ 5 ବର୍ଷ ହେବ ଭାରତ କୌଣସି ଟ୍ରଫି ପାଇନଥିବାରୁ ଏସିଆ କପ୍ ଜିତିବାକୁ ପୁରା ଚେଷ୍ଟା କରିଛି ଏବଂ ମହମ୍ମଦ ସିରାଜ ଯୋଉ ଅବିଶ୍ୱସନୀୟ ବୋଲିଂ କରିଛନ୍ତି, ଅବିଶ୍ୱସନୀୟ ବୋଲିଂ, ସିରାଜଙ୍କ ଅବିଶ୍ୱସନୀୟ ବୋଲିଂ। ଏବଂ ଆମେ ଦେଖିଥିଲୁ ମାତ୍ର 4 ରନ୍ ଦେଇ ଆରମ୍ଭରୁ କେମିତି ଶ୍ରୀଲଙ୍କାର 5 ବ୍ୟାଟ୍ସମ୍ୟାନକୁ ବିଦା କରିଛନ୍ତି ଏବଂ ଏହାପରେ ଆଉ ଗୋଟେ ନେଇଛନ୍ତି, ପାଣ୍ଡ୍ୟା ନେଇଛନ୍ତି, 3ଟି ୱିକେଟ୍ ନେଇଛନ୍ତି ଏବଂ 6ଟି ୱିକେଟ୍ ନେଇଛନ୍ତି। ଅବିଶ୍ୱସନୀୟ ବୋଲିଂ କରିଛନ୍ତି ମହମ୍ମଦ ସିରାଜ, 6ଟି ୱିକେଟ୍ ନେଇଛନ୍ତି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଦମଦାର ଚମତ୍କାର ପ୍ରଦର୍ଶନ କରିଛନ୍ତି, ବୋଲିଂ କରିଛନ୍ତି, ଆଜି ମଧ୍ୟ ବୋଲିଂରେ ଦେଖାଇଛନ୍ତି ଏବଂ 3ଟି ୱିକେଟ୍ ନେଇଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଦମଦାର ପ୍ରଦର୍ଶନ କରିଛନ୍ତି। କଲମ୍ବୋର ଆର୍ ପ୍ରେମଦାସ ଷ୍ଟାଡିୟମରେ ଚାଲିଥିବା ଏସିଆ କପ୍ ଫାଇନାଲରେ ପ୍ରଥମେ ବ୍ୟାଟିଂ କରିଛନ୍ତି ଏବଂ 5ଟି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 5 ଜଣ ଶ୍ରୀଲଙ୍କାର ବ୍ୟାଟ୍ସମ୍ୟାନ ଖାତା ଖୋଲି ପାରି ନାହାନ୍ତି। ଇଏ ହେଉଛି ଯୋଉ ବଡ ଖବର ଆସୁଛି ଖେଳ ଖବରକୁ ନେଇକି, କାହିଁକି ନା ହାଇ ଭୋଲ୍ଟେଜ ମ୍ୟାଚ୍ ଉପରେ ସାରା ଫ୍ୟାନ୍ସ, କ୍ରିକେଟ ଫ୍ୟାନ୍ସଙ୍କର, ଦେଶବାସୀଙ୍କ ନଜର ରହିଛି। ତେବେ 5 ଜଣ ଶ୍ରୀଲଙ୍କାର ବ୍ୟାଟ୍ସମ୍ୟାନ ଖାତା ଖୋଲି ପାରି ନାହାନ୍ତି, ଅର୍ଥାତ୍ ଶୂନରେ ହିଁ ଆଉଟ୍ ହେଇଛନ୍ତି, ଖାତା ଖୋଲି ପାରି ନାହାନ୍ତି। ଇଏ ବଡ ବିପର୍ଯ୍ୟୟ କହିପାରିବା। 2 ଜଣଙ୍କୁ ଛାଡ଼ିଦେଲେ, 2 ଜଣଙ୍କୁ ବାଦ ଦେଲେ କୌଣସି ବି ବ୍ୟାଟ୍ସମ୍ୟାନ 2 ଅଙ୍କ କରିପାରି ନାହାନ୍ତି। ଇଏ ବଡ ବିପର୍ଯ୍ୟୟ ଶ୍ରୀଲଙ୍କା ପାଇଁକି। ଯେତେବେଳେ ଦେଖିବା କି ଶ୍ରୀଲଙ୍କା ଟିମ୍ ଏବଂ ଇଏ ବଡ ବିପର୍ଯ୍ୟୟ, 5 ଜଣ ବ୍ୟାଟ୍ସମ୍ୟାନ ଖାତା ଖୋଲି ପାରି ନାହାନ୍ତି। ଶ୍ରୀଲଙ୍କା ମୁଖ୍ୟ ବୋଲର ଯେହେତୁ ଆହତ ହୋଇଥିବା କାରଣରୁ ନୂଆ ବୋଲର ମାନେ ଭଲ ବୋଲିଂ କରୁଥିବା କଥା କୁହାଯାଉଥିଲା, କିନ୍ତୁ ଆଜି ଯୋଉ ବ୍ୟାଟିଂରେ ବିପର୍ଯ୍ୟୟ ଦେଖିବାକୁ ମିଳିଛି, 5 ଜଣ ବ୍ୟାଟ୍ସମ୍ୟାନ ସେମାନେ ଖାତା ଖୋଲି ପାରି ନାହାନ୍ତି। ଇଏ ଗୋଟେ ନିରାଶାଜନକ ପ୍ରଦର୍ଶନ କହିପାରିବା ଶ୍ରୀଲଙ୍କା ଟିମ୍ରେ। ଏବଂ ୟାର ଭିତରେ ମାତ୍ର 2 ଜଣ ବ୍ୟାଟ୍ସମ୍ୟାନ 2 ଅଙ୍କ କରିଛନ୍ତି, ଅର୍ଥାତ୍ ଆଉ କୌଣସି କରିପାରି ନାହାନ୍ତି। ଯେତେବେଳେ ଦେଖିବା କି ସୁପର 4 ମ୍ୟାଚରେ ଶ୍ରୀଲଙ୍କା ବିପକ୍ଷରେ ଭାରତ କମ ସ୍କୋର କରି ବିଜୟୀ ହୋଇଥିବାରୁ ଭାରତର ପଲ୍ଲା ଭାରି ଅଛି ଆରମ୍ଭରୁ କୁହାଯାଉଥିଲା ଏବଂ ଶ୍ରୀଲଙ୍କା ବିପକ୍ଷରେ ପୂର୍ବ ମ୍ୟାଚ୍ ଖେଳିଥିବା ସବୁ ଖେଳାଳି ମଧ୍ୟ ଟିମ୍ରେ ସାମିଲ ହୋଇଛନ୍ତି। ଏବଂ ଇଏ ଯୋଉ ବଡ ଖବର ଆସୁଛି ଏବଂ ମହମ୍ମଦ ସିରାଜ, ଆମେ ଦେଖିଲୁ ମହମ୍ମଦ ସିରାଜ ଯୋଉ ଚମତ୍କାର ଅବିଶ୍ୱସନୀୟ ବୋଲିଂ କରିଛନ୍ତି, ଦମଦାର ପ୍ରଦର୍ଶନ କରିଛନ୍ତି ଏବଂ ଆରମ୍ଭରୁ ହିଁ ଶ୍ରୀଲଙ୍କା ଗୁରୁତର ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଏବଂ ଆମେ ଷ୍ଟାର୍ଟିଂରୁ ଯୋଉ ଦେଖିଲୁ ଆରମ୍ଭରୁ ଦଳ ମାତ୍ର 12 ରନ୍ରେ 6ଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଯାଇଥିଲା। ତା ପରଠାରୁ ହିଁ ଲଗାତାର ଭାବରେ ବିପର୍ଯ୍ୟୟ ଲାଗି ରହିଥିଲା ଏବଂ ଏହି ମ୍ୟାଚ୍ରେ ଶ୍ରୀଲଙ୍କା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା, କିନ୍ତୁ ଶ୍ରୀଲଙ୍କାର ଏହି ନିଷ୍ପତ୍ତିକୁ ଆରମ୍ଭରୁ ହିଁ ଭୁଲ ପ୍ରମାଣିତ କରିଦେଇଥିଲେ ଭାରତର ଦ୍ରୁତ ବୋଲର ଜସପ୍ରୀତ ବୁମରା, ମହମ୍ମଦ ସିରାଜ। ପ୍ରଥମ ଓଭରରେ ଆମେ ଦେଖିଲୁ ବୁମରା ଶ୍ରୀଲଙ୍କାର ଯିଏକି ରହିଥିଲେ କୁଶଲ ପରେରା, ତାଙ୍କୁ ଆଉଟ୍ କରିଥିଲେ। ଆରମ୍ଭରୁ ହିଁ ଷ୍ଟାର୍ଟିଂରୁ ଯୋଉ ପ୍ରଦର୍ଶନ ଦେଖିବାକୁ ମିଳିଥିଲା, ଆ ପରେ ହିଁ ସିରାଜଙ୍କର ଯୋଉ ଅଗ୍ନି ବର୍ଷା ଆରମ୍ଭ ହୋଇଯାଇଥିଲା, ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଲା ଏବଂ ୟାରି ଭିତରେ 50 ରନରେ ଶ୍ରୀଲଙ୍କା ଅଲ୍ ଆଉଟ୍। ଇଏ ବଡ ବିପର୍ଯ୍ୟୟ କହିପାରିବା ଏବଂ ନିଶ୍ଚିତ ଭାବରେ କହିପାରିବା ଯାହା ପରେ ସମସ୍ତଙ୍କ ନଜର ଥିଲା। କ୍ରିକେଟ ଏକ୍ସପର୍ଟ ଆମ ସହିତ ଅଛନ୍ତି, ଗୌରବ ପଣ୍ଡା ଅଛନ୍ତି। ଗୌରବ ବାବୁ, ଇଏ ଗୋଟେ ଦେଖିବା କି 50 ରନରେ ଅଲ୍ ଆଉଟ୍, ମାତ୍ର 50 ରନରେ ଶ୍ରୀଲଙ୍କା ଅଲ୍ ଆଉଟ୍ ହେଉଛି ଏବଂ ଇଏ ଭାରତୀୟ ବୋଲରଙ୍କ ଇଏ କମାଲ କହିପାରିବା କି?
ନିଶ୍ଚିତ ଭାବରେ ଏଥିରେ ସନ୍ଦେହ ନାହିଁ। ଭାରତୀୟ ବୋଲର ମାନେ ପୁରା ନିଜର କ୍ଲାସ ଦେଖେଇଲେ ଏବଂ ଆମେ ସିରାଜଙ୍କ ପ୍ରଶଂସା କରୁଥିଲେ ଆଉ ଟିକେ ପୂର୍ବରୁ, କିନ୍ତୁ ଆମେ କହିପାରିବା ଯେ ହାର୍ଦ୍ଦିକ ଆଉ ବୁମରା ମଧ୍ୟ ଭଲ ବୋଲିଂ କରିଛନ୍ତି ଏବଂ ଗୋଟେ ଅଲରାଉଣ୍ଡ ବୋଲିଂ ପରଫରମାନ୍ସ ଦ୍ଵାରା ବର୍ତ୍ତମାନ ଗୋଟେ ଏମିତି ସ୍କୋର ହେଇଛି ଯୋଉ ସ୍କୋରକୁ ଆମେ କହିପାରିବା ବର୍ତ୍ତମାନ ବୋଲର ମାନେ ପ୍ରଥମ ଅର୍ଦ୍ଧରେ ହିଁ ନିଷ୍ପତ୍ତି କରିଦେବେ ଯେ ଟ୍ରଫି କାହା ପାଖକୁ ଯିବ ବୋଲି।
ଗୌରବ ବାବୁ, ଆମେ ଦେଖିଲୁ ଆରମ୍ଭରୁ ହିଁ ଯେତେବେଳେ ଶ୍ରୀଲଙ୍କାରେ ଟସ୍ ଜିତି ପ୍ରଥମେ ଦେଖିବା କି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା, ଏହା ବୁମେରାଙ୍ଗ ହେଲା କି ଶ୍ରୀଲଙ୍କା ପାଇଁ କି? କାହିଁକି ନା ଆପଣ ଦେଖନ୍ତୁ, ଶ୍ରୀଲଙ୍କାର ଏଇ ଯୋଉ ନିଷ୍ପତ୍ତିକୁ ଭୁଲ ପ୍ରମାଣିତ କରିଛନ୍ତି ଆମ ଭାରତର ଦ୍ରୁତ ବୋଲର। ଆପଣ ସିରାଜ 6ଟି ୱିକେଟ ସର୍ବାଧିକ ନେଇଛନ୍ତି, ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଏବଂ ପାଣ୍ଡ୍ୟା।
ଠିକ କହିଲେ ଯେ ଗୋଟେ ଦୃଷ୍ଟିରୁ ଆମେ ଦେଖିପାରିବା ସେଇ ପ୍ରଶ୍ନବାଚୀ ସୃଷ୍ଟି କଲେ ମଧ୍ୟ ଆମେ ଯଦି ଦେଖିବା ଯେ ଭାରତୀୟ ବୋଲର ମାନେ ବା ଭାରତୀୟ ଟିମ୍ ବାଧ୍ୟ କରିଛନ୍ତି ଶ୍ରୀଲଙ୍କାକୁ ଏଇ ନିଷ୍ପତ୍ତିକୁ ଭୁଲ ବୋଲି କହିବା ପାଇଁ। ଅର୍ଥାତ୍ ଏଥିରେ ଶ୍ରୀଲଙ୍କା ନିଜକୁ ଦୋଷ ନ ଦେଇ ମୁଁ କହିବା କଥା ଯୋଉଭଳି ଭାବରେ ସେମାନେ ଖେଳିଲେ ତାକୁ ଦୋଷ ଦେଇପାରିବେ, କାରଣ ସର୍ଟ ସିଲେକ୍ସନ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିବ। କିନ୍ତୁ ଆମେ ସେଇ ଦିଗକୁ ଧ୍ୟାନ ନ ଦେଇ ଆମେ ଦେଖିବା ଯେ କୋଉଭଳି ଭାବରେ ଆମ ଦଳର ଖେଳାଳି ମାନେ ଖେଳିଛନ୍ତି ଏବଂ ଗୋଟେ ଏତେ ଭଲ ସ୍କୋର ଲାଇନ ତିଆରି କରିଦେଇଛନ୍ତି। ତେଣୁ ଆମେ ଏଇଥିରେ କେବଳ ପଜିଟିଭ ଜିନିଷକୁ ଦେଖିକି ହିଁ ଯିବା ଉଚିତ। ଅର୍ଥାତ୍ ଭାରତୀୟ ବୋଲର ମାନଙ୍କର ଏଇଟା ଗୋଟେ ଯାଦୁଗରୀ ଆମେ କହିବା।
ନିଶ୍ଚିତ ଭାବରେ ଅବିଶ୍ୱସନୀୟ ବୋଲିଂ କରିଛନ୍ତି ସିରାଜ। ଧନ୍ୟବାଦ ଗୌରବ ବାବୁ। ଆମ ସହିତ ଆଲୋଚନା କରିବା ଯେତେବେଳେ ଶ୍ରୀଲଙ୍କାର ବ୍ୟାଟିଂ ବିପର୍ଯ୍ୟୟ, ମାତ୍ର 50 ରନ୍ କରିଛି ଶ୍ରୀଲଙ୍କା ଏବଂ କୋଣ 5 ଜଣ ବ୍ୟାଟ୍ସମ୍ୟାନ କୌଣସି ଖାତା ଖୋଲି ପାରିନାହାନ୍ତି, କୌଣସି ରନ୍ ମଧ୍ୟ କରିପାରିନାହାନ୍ତି। ଇଏ ଗୋଟେ ବଡ ଝଟକା କହିପାରିବା ଏବଂ ଦୁଇ ଜଣ, ମାତ୍ର ଦୁଇ ଜଣ ବ୍ୟାଟ୍ସମ୍ୟାନ କେବଳ ଦୁଇ ଅଙ୍କ କରିପାରିଛନ୍ତି। ଯେତେବେଳେ ଏଇଭଳି ଦେଖିବା କି ଶ୍ରୀଲଙ୍କା ମାତ୍ର 50 ରନ୍ ଅଲ୍ ଆଉଟ୍ ହୋଇଯାଉଛି, ଆମେ ଆଲୋଚନା କରିବା, ମୋ ସହଯୋଗୀ ନ୍ୟୁଜ ରୁମ୍ରୁ ଯୋଡ଼ି ହୋଇଛନ୍ତି କାମରାଜ। କାମରାଜ, ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ ଦେଖିବା କି ବ୍ୟାଟିଂ ବିପର୍ଯ୍ୟୟ ଶ୍ରୀଲଙ୍କାର, ମାତ୍ର ଦେଖିବା କି 50 ରନରେ ଅଲ୍ ଆଉଟ୍ ହୋଇଯାଉଛି ଶ୍ରୀଲଙ୍କା ଏବଂ ଇଏ ମହମ୍ମଦ ସିରାଜ, ଇଏ ଆମେ କହିପାରିବା କି ହିରୋ, ଯୋଉଠି 6ଟି ୱିକେଟ ନେଇଛନ୍ତି ମହମ୍ମଦ ସିରାଜ।
ଦେଖନ୍ତୁ, ମହମ୍ମଦ ସିରାଜଙ୍କର ମ୍ୟାଜିକ୍, ତାଙ୍କ ନାଁ ହେଉଛି ମିଆଁ ମ୍ୟାଜିକ୍ ଏବଂ ମିଆଁ ମ୍ୟାଜିକ୍ଙ୍କର ମ୍ୟାଜିକ୍ ଆଜି ଆମେ ଦେଖିବାକୁ ପାଇଲେ। ଯେଉଁଭଳି ଘାତକ ବୋଲିଂ ସେ କଲେ ଆଉ ଯେଭଳି ଗୋଟିଏ ଓଭର ହିଁ ଚାରିଟି ୱିକେଟ୍ ନେଇଥିଲେ ଏବଂ ଛଅଟି ୱିକେଟ୍ ଟୋଟାଲ ନେଇଛନ୍ତି ଏବଂ ଯେଉଁଭଳି ଭାବରେ ସେ ବୋଲିଂ କରୁଥିଲେ, ମୋତେ ତ ଲାଗୁଛି ଯେଉଁ ଅନ୍ୟ ବୋଲରମାନେ ଥିବେ ସେମାନେ ଭାବୁଥିବେ, ଆଶଙ୍କାରେ ପଡ଼ିଥିବେ ଯେ ଆମ ପାଳି ଆସିବ ନା ନାହିଁ, ନା ଆଜି ସିରାଜ ସବୁଯାକ ୱିକେଟ୍ ନେଇଯିବେ। ଯେଭଳି ଭାବରେ ଘାତକ ବୋଲିଂ, ସମ୍ପୂର୍ଣ୍ଣ କେବଳ ଟିମ୍ ଏଫର୍ଟ। ଆପଣ ଯଦି ଦେଖିବେ, ବହୁତ ଭଲ ଭଲ କ୍ୟାଚ୍ ଧରିଛନ୍ତି। ଆଜି ଆମେ କ୍ୟାଚ୍କୁ ନେଇକି ବହୁତ ଆଶଙ୍କା ପ୍ରକାଶ କରୁଥିଲେ ଯେ ପୂର୍ବ ମ୍ୟାଚ୍ ଗୁଡ଼ିକରେ ବହୁତ କ୍ୟାଚ୍ ମିସ୍ କରିଥିଲେ, ଆଜି ଭଲ କ୍ୟାଚ୍ ଧରିଛନ୍ତି, ଭଲ ବୋଲିଂ କରିଛନ୍ତି। କେବଳ ବୁମରା ନୁହେଁ, କେବଳ ସିରାଜ ନୁହେଁ, ବୁମରା, ସିରାଜ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ସମସ୍ତ ବୋଲିଂ କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଆସି ତିନିଟି ୱିକେଟ୍ ନେଇଗଲେ ଏବଂ ଯେଉଁ ସ୍କୋରରେ ଶ୍ରୀଲଙ୍କା ଆଜି ଅଲ୍ ଆଉଟ୍ ହେଇଛି ବା ଧରାଶାୟୀ ହେଇଛି, ଇଏ ଗୋଟେ ଚମତ୍କାର ବୋଲିଂ କହିପାରିବେ। ଏଭଳି ଚମତ୍କାର ବୋଲିଂ ବହୁତ କମ୍ ଦେଖିବାକୁ ମିଳେ। ବିଶେଷ କରି ଯଦି ଭାରତ କଥା କହିବା, ଆପଣ ଯେଉଁ ଭାରତ ବିପକ୍ଷରେ ଏହା ହେଉଛି ସବୁଠୁ ଲୋ ସ୍କୋର କୌଣସି ଟିମ୍ ଦ୍ୱାରା। ଭାରତ ଶ୍ରୀଲଙ୍କା ଯେଉଁ 50 ରନ୍ କରିଛି, ଆଜିର ମ୍ୟାଚ୍ ହେଉଛି ଭାରତ ବିପକ୍ଷରେ କୌଣସି ଟିମ୍ର ସବୁଠୁ ଲୋ ସ୍କୋର। ଏହା ପୂର୍ବରୁ ଯଦି ଆପଣ ଦେଖିବେ, ବାଂଲାଦେଶ 58 କରିଥିଲା 2014 ମସିହାରେ। ତାପରେ ଯଦି ଦେଖିବେ, ଜିମ୍ବାବୁଏ 65 ରନ୍ କରିଥିଲା ଏବଂ ତା ପୂର୍ବରୁ ଯଦି ଦେଖିବେ, ଶ୍ରୀଲଙ୍କା ହିଁ 73 ରନ୍ କରିଥିଲା। ଅର୍ଥାତ୍ ଭାରତ ବିପକ୍ଷରେ ବା ଭାରତ କୌଣସି ଟିମ୍କୁ ଏତେ କମ୍ ସ୍କୋରରେ ଅଟକାଇ ନାହିଁ ଯେଉଁ ସ୍କୋରରେ ଆଜି ଅଟକେଇଛି। ସେଭଳି ଆପଣ ଯଦି ଦେଖିବେ, ଯଦି କୌଣସି ଏକ ଦିବସୀୟ ଫାଇନାଲକୁ ଦେଖିବା, ତେବେ କୌଣସି ଏକ ଦିବସୀୟ ଫାଇନାଲ ଅର୍ଥାତ୍ ଟୁର୍ଣ୍ଣାମେଣ୍ଟ ହେଉ ବା ତ୍ରିପାକ୍ଷିକ ସିରିଜ ହେଉ, କୌଣସି ଏକ ଦିବସୀୟ ଫାଇନାଲରେ ଏହା ସବୁଠାରୁ କମ୍ ସ୍କୋର। ଏତେ କମ୍ ସ୍କୋର କୌଣସି ଟିମ୍ କରିନାହାନ୍ତି। ଆ ପୂର୍ବରୁ ଯଦି ଦେଖିବେ, ଶ୍ରୀଲଙ୍କା ହିଁ 2000 ମସିହାରେ 54 ରନ୍ କରିଥିଲା ଏବଂ ଆଜି 50 ରନ୍ରେ ସୀମିତ ରହିଗଲା। ଅର୍ଥାତ୍ ଏହା ଏକ ଅତି ଖରାପ ପ୍ରଦର୍ଶନ ଶ୍ରୀଲଙ୍କା ତରଫରୁ କହିପାରିବା ଏବଂ ଭାରତୀୟ ବୋଲରମାନଙ୍କ ତରଫରୁ ଏକ ଚମତ୍କାର ପ୍ରଦର୍ଶନ। ତା ପୂର୍ବରୁ ଯଦି ଦେଖିବେ ଯେ ଶ୍ରୀଲଙ୍କା ପାକିସ୍ତାନ ମ୍ୟାଚ୍ରେ ରନ୍ ହେଇଥିଲା 78 ଏବଂ ତା ପୂର୍ବରୁ ଓମାନ ଓ ନାମିବିଆ ମ୍ୟାଚ୍ରେ ହେଇଥିଲା 81। ଯଦି କୌଣସି ଏକ ଦିବସୀୟ
ଆପଣ ଦେଖନ୍ତୁ କାମରାଜ, ଯେତେବେଳେ ଏଇ ମ୍ୟାଚରେ ଟସ୍ ଜିତି ପ୍ରଥମେ ଶ୍ରୀଲଙ୍କା ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା, କିନ୍ତୁ ଶ୍ରୀଲଙ୍କାର ଏ ନିଷ୍ପତ୍ତିକୁ ହିଁ ଆରମ୍ଭରୁ ଭୁଲ ପ୍ରମାଣିତ କରିଯାଇଛନ୍ତି ଆମ ଭାରତୀୟ ବୋଲର ମାନେ। ଆପଣ ମହମ୍ମଦ ସିରାଜ ତ ହିରୋ ହୋଇଛନ୍ତି, ଅବିଶ୍ୱସନୀୟ ବୋଲିଂ କରିଛନ୍ତି। ଆପଣ ବୁମରାଙ୍କ କଥା କୁହନ୍ତୁ କି ପାଣ୍ଡ୍ୟାଙ୍କ କଥା କୁହନ୍ତୁ, ପାଣ୍ଡ୍ୟା ମଧ୍ୟ ତିନୋଟି ୱିକେଟ ନେଇଛନ୍ତି ଏବଂ ପ୍ରଥମ ଓଭରରୁ ହିଁ ବୁମରା ଦେଖନ୍ତୁ ଶ୍ରୀଲଙ୍କାର କୁଶଲ ପେରେରାଙ୍କୁ ଆଉଟ୍ କରିଥିଲେ। ଏହାପରେ ସିରାଜଙ୍କର ଯୋଉ ଅଗ୍ନିବର୍ଷା ଆମେ କହିପାରିବା କି କାମରାଜ ଆରମ୍ଭ ହୋଇଯାଇଥିଲା, ତାପରେ ଗୋଟେ ପରେ ଗୋଟେ ଝଟକା ବିପର୍ଯ୍ୟୟ ଶ୍ରୀଲଙ୍କା ପାଇଁ କି?
ଆପଣ ଗୋଟେ ଭଲ ଶବ୍ଦ କହିଲେ, ଅଗ୍ନିବର୍ଷା। ସତରେ ସିରାଜଙ୍କ ବଲ୍ ଆଜି ଅଗ୍ନିବର୍ଷା ହିଁ କରୁଥିଲା ପିଚ୍ରେ। ଯେଉଁଭଳି ଭାବରେ ସେ ବୋଲିଂ କରିଥିଲେ ଏବଂ ଯେଉଁଭଳି ସ୍ପିଡ଼ରେ ବୋଲିଂ କରିଥିଲେ, 140 ଉପରେ ପ୍ରାୟ ସବୁ ଯାକ ବଲ୍ ଥିଲା ଏବଂ ଯେଉଁଭଳି ଭାବରେ ସେ ୱିକେଟ୍ ନେଇଥିଲେ, ଆକୁ ଅଗ୍ନିବର୍ଷା ହିଁ କୁହାଯିବ। ବୁମରା ଆରମ୍ଭ କରିଥିଲେ 1 ରନ୍ ହିଁ, ତାଙ୍କ ଦଳୀୟ ସ୍କୋର 1 ରନ୍ ହିଁ ପ୍ରଥମ ୱିକେଟ୍ ଯାଇଥିଲା ଏବଂ ତାପରେ ଯେଉଁଭଳି ଭାବରେ ସିରାଜ ବୋଲିଂ କରିଥିଲେ, ଗୋଟିଏ ଓଭରରେ ଚାରିଟି ୱିକେଟ୍ ନେଇଥିଲେ ଏବଂ ଟୋଟାଲ ଛଅଟି ୱିକେଟ୍। ନିଶ୍ଚିତ ଭାବରେ ଏହା ଏକ ଭାରତୀୟ ବୋଲିଂ ବା ପେସ୍ ଆଟାକ୍ ତରଫରୁ ବହୁତ ଭଲ ବୋଲିଂ ହେଇଛି ଏବଂ ବହୁତ ଭଲ ପ୍ରଦର୍ଶନ ଭାରତୀୟ ବୋଲରମାନେ କରିଛନ୍ତି। ଆଉ ଆମେ ଆଉ କିଛି ସମୟରେ ଭାରତ ବ୍ୟାଟିଂ କରିବା ଏବଂ ଆଶା କରିବା ଯେ ବହୁତ ଶୀଘ୍ର ଏହି ମ୍ୟାଚ୍ର ଫଳାଫଳ ସମସ୍ତଙ୍କୁ ସାମ୍ନାକୁ ଆସିବ। ଆଉ ଗୋଟିଏ ଏସିଆ କପ୍ ଆମେ ହାତେଇବା। ଶ୍ରୀଲଙ୍କା ଏହା ପୂର୍ବ ମ୍ୟାଚ୍ ଯଦି କହିବା, ଭାରତ ବିପକ୍ଷ ମ୍ୟାଚ୍ କୁହନ୍ତୁ ବା ପାକିସ୍ତାନ ବିପକ୍ଷ ମ୍ୟାଚ୍ କୁହନ୍ତୁ, ଉଭୟ ମ୍ୟାଚ୍ ବହୁତ ଭଲ ପ୍ରଦର୍ଶନ କରିଥିଲା ଶ୍ରୀଲଙ୍କା। ବିଶେଷ କରି ତାର ଯେଉଁ ଯୁବ ପ୍ରତିଭାମାନେ ଥିଲେ, ସେମାନେ ବହୁତ ଭଲ ପ୍ରଦର୍ଶନ କରିଥିଲେ। କିନ୍ତୁ ଆଜିର ମ୍ୟାଚ୍ ଶ୍ରୀଲଙ୍କା ଯେଉଁଭଳି ଭାବରେ ଧରାଶାୟୀ ହେଇଯାଇଛି ସିରାଜଙ୍କ ବଲ୍ ଆଗରେ, ଯେଉଁଭଳି ଶଯ୍ୟାଶାୟୀ ଆମେ କହିପାରିବା ଶ୍ରୀଲଙ୍କା।
ତେବେ।
କାମରାଜ, ସିରାଜ ଯୋଉ 6ଟି ୱିକେଟ ନେଇଛନ୍ତି, ଦମଦାର ପ୍ରଦର୍ଶନ କରିଛନ୍ତି, ବୋଲିଂରେ କମାଲ କରିଛନ୍ତି, ଅବିଶ୍ୱସନୀୟ ବୋଲିଂ କରିଛନ୍ତି, ଅଗ୍ନିବର୍ଷା କରିଛନ୍ତି। କାହିଁକି ନା ସମସ୍ତେ ଆଜି ତାଙ୍କୁ ଦେଖିବେ ଯୋଉ କ୍ରିକେଟ ଫ୍ୟାନ୍ସ ମାନେ, ଯୋଉମାନେ କ୍ରିକେଟକୁ ଭଲ ପାଆନ୍ତି ଏବଂ ଆଜିର ମ୍ୟାଚକୁ ଦେଖୁଛନ୍ତି, ହାଇ ଭୋଲ୍ଟେଜ ମ୍ୟାଚ୍, ତ ଇଏ ହାଇ ଭୋଲ୍ଟେଜ ମ୍ୟାଚ୍ ଆମେ କହିପାରିବା କି ପୁରା ଫ୍ୟୁଜ ହେଇଯାଇଛି ଶ୍ରୀଲଙ୍କା ଏବଂ ଇଏ ସିରାଜଙ୍କ ପାଇଁ କି ଆଗାମୀ ୱାର୍ଲଡ କପ୍ରେ ଇଏ କେତେ ଦୂର ତାଙ୍କୁ ବୁଷ୍ଟ ଦେବ?
ହଁ, ନିଶ୍ଚିତ ଭାବରେ, କାରଣ ଆପଣ ଜାଣିଛନ୍ତି ଯେଉଁ ଟିମ୍ ବର୍ତ୍ତମାନ ଖେଳୁଛି ସେଇ ଟିମ୍ ହିଁ ୱାର୍ଲଡ କପ୍ ପାଇଁ ଚୟନ ହେଇଛି। ପାଖାପାଖି ସେଇ ଟିମ୍ ହିଁ ହୁଏତ ଆପଣ ଯଦି ଦେଖିବେ ସେଇ ଟିମ୍ ହିଁ ୱାର୍ଲଡ କପ୍ରେ ଖେଳିବ। ତେଣୁ ଇଏ ଗୋଟେ ମନୋବଳ ବା ପଜିଟିଭ ମାଇଣ୍ଡସେଟ୍କୁ ନେଇକି ଆମେ ୱାର୍ଲଡ କପ୍କୁ ଯିବା ଏବଂ ସେଠି ମ୍ୟାଚ୍ ଖେଳିବା। ଏଇ ମନୋବଳ ସହିତ ଆମେ ଯେତେବେଳେ ୱାର୍ଲଡ କପ୍କୁ ଯିବା ଏବଂ ୱାର୍ଲଡ କପ୍ର ଜର୍ଣ୍ଣି ଷ୍ଟାର୍ଟ କରିବା, ନିଶ୍ଚିତ ଭାବରେ ଏହାର ବହୁତ ଫାଇଦା ଆମକୁ ମିଳିବ। ବିଶେଷ ଭାବରେ ଆମେ ଜାଣିଛନ୍ତି ଭାରତ ଭଲ ବ୍ୟାଟିଂ କରେ, ଭାରତର ବ୍ୟାଟିଂ ହୁଏତ ବିଶ୍ୱର ସର୍ବଶ୍ରେଷ୍ଠ, କିନ୍ତୁ ବର୍ତ୍ତମାନ ଆମେ ଯେଉଁ ବୋଲିଂରେ ଭଲ ପ୍ରଦର୍ଶନ କଲେ ଏହା ଆମକୁ ଏକ ବୁଷ୍ଟ ଯୋଗେଇବ। ଆଉ ପେସ୍ ଆଟାକ୍, କାରଣ ସ୍ପିନ୍ ଆଟାକ୍ ବି ଆମେ କହୁଛନ୍ତି ଆମର ଭଲ ବୋଲର, ଏବଂ ଆଜିର ପିଚ୍ରେ ଯେଉଁଭଳି ଭାବରେ ଆମେ ବୋଲିଂ କଲେ ତାହା ଏକ ଆଶ୍ଚର୍ଯ୍ୟର କଥା। କାରଣ ଆମେ ପୂର୍ବରୁ ଆଲୋଚନା କରିଛନ୍ତି ଯେ ଆଜିର ପିଚ୍ ସବୁବେଳେ ସ୍ପିନିଂ ଟ୍ରାକ୍। ଆମେ ତିନି ତିନି ଜଣ ସ୍ପିନିଂ କରି ଖେଳୁଥିଲେ, କୁଲଦୀପ ଯାଦବ କୁହନ୍ତୁ, ୱାସିଂଟନ ଏବଂ ଜାଡେଜା ଖେଳୁଥିଲେ, କିନ୍ତୁ ତିନି ଜଣ ସ୍ପିନର ଥାଇ ମଧ୍ୟ ପିଚ୍ ସ୍ପିନିଂ ଟ୍ରାକ୍ ହୋଇ ମଧ୍ୟ ଏସୀୟ ମହାଦେଶ ଶ୍ରୀଲଙ୍କା ଭଳି ଜାଗାରେ ପେସ୍ ଆଟାକ୍ରେ ଆପଣ ଏତେ କମ୍ ସ୍କୋରରେ ଗୋଟେ ଟିମ୍କୁ ସୀମିତ ରଖିଦେବା, ଏହା ଗୋଟେ ଆଶ୍ଚର୍ଯ୍ୟ। ଏବଂ ଭାରତ ପାଇଁ ବହୁତ ଭଲ ଖବର ଯେ ୱାର୍ଲଡ କପ୍ ପୂର୍ବରୁ ଆମେ ଯେତେବେଳେ ଗୋଟେ ଫାଇନାଲ ଖେଳୁଛନ୍ତି, ବଡ଼ ଟୁର୍ଣ୍ଣାମେଣ୍ଟରେ ଗୋଟେ ଭଲ ଟିମ୍ ବିପକ୍ଷରେ ଖେଳୁଛନ୍ତି, ଯେଉଁ ଟିମ୍ କି ଧୀରେ ଧୀରେ ଉପରୁ ରାଇଜ୍ କରୁଛି, ଯୁବ ପ୍ରତିଭାରେ ଭଲ ପ୍ରଦର୍ଶନ କରୁଛନ୍ତି, ସେଇ ଟିମ୍ ବିପକ୍ଷରେ ଆପଣ ଏତେ ଭଲ ପ୍ରଦର୍ଶନ କରିବା, ଏତେ ଭଲ ବୋଲିଂ କରିବା, ଗୋଟେ ଟିମ୍କୁ ଗୋଟେ ନୂଆ ଏନର୍ଜି ଯୋଗାଏ, ଗୋଟେ ପଜିଟିଭ ମାଇଣ୍ଡସେଟ୍ ଆଣେ, ଯାହାକି ଆମକୁ ହୁଏତ ୱାର୍ଲଡ କପ୍ରେ ଆପଣ ଯେଉଁ ଥିଲା ଆମର ଦାବିଦାର, ଏହା ଆହୁରି ଷ୍ଟ୍ରଙ୍ଗ ହେଇଯାଇଛି ଆଜିର ମ୍ୟାଚ୍ ପରେ ଆମେ କହିପାରିବା।
ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା, କୁଲଦୀପ ଯାଦବ, ମହମ୍ମଦ ସିରାଜ ଯେତେବେଳେ ଟିମ୍କୁ ଫେରିଛନ୍ତି, ଆହତ ଯୋଗୁଁ ଅକ୍ଷର ପଟେଲ ବାଦ ପଡ଼ିଥିବା ବେଳେ ତାଙ୍କ ସ୍ଥାନରେ ୱାସିଂଟନ ସୁନ୍ଦର ମଧ୍ୟ ଖେଳୁଛନ୍ତି ଏବଂ ଇଏ ଯୋଉ ପିଚ୍ ସ୍ପିନ୍କୁ ସୁହାଇଛି କି ଆମେ କହିପାରିବା, ଯେହେତୁ ଭାରତ ତିନି ଜଣ ସ୍ପେଶାଲିଷ୍ଟ ସ୍ପିନରଙ୍କୁ ନେଇ ଓହ୍ଲାଇଛି, ଏଇ ଶ୍ରୀଲଙ୍କାର ଏ ପିଚ୍ ବେଶ ସୁହାଇଛି।
ଟସ୍ ପଡ଼ିଥିଲା ଏବଂ ଶ୍ରୀଲଙ୍କା ଯେତେବେଳେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା, ସବୁଠି ଆଲୋଚନା ହେଉଥିଲା ଯେ ଶ୍ରୀଲଙ୍କା ଗୋଟେ ଭଲ ନିଷ୍ପତ୍ତି ନେଇଛି ଆଉ ଏଇ ପିଚ୍ରେ ଫାଷ୍ଟ ବ୍ୟାଟିଂ ବହୁତ ଭଲ, କାରଣ ଏ ପିଚ୍ଟା ସ୍ପିନ୍କୁ ସୁହାଏ। ଆମେ ବି ଆଲୋଚନା କରୁଥିଲେ, ରୋହିତ ଶର୍ମା ମଧ୍ୟ ସେୟା କହିଥିଲେ, ଯଦି ହୁଏତ ମୁଁ ଟସ୍ ଜିତିଥାନ୍ତି ମୁଁ ବି ବ୍ୟାଟିଂ ନେଇଥାନ୍ତି। କିନ୍ତୁ ଏ ସବୁ ସମସ୍ତ ଯେଉଁ କଳ୍ପନା ଜଳ୍ପନା ବା ଆଲୋଚନା ଚାଲିଥିଲା ଏ ସବୁକୁ ବନ୍ଦ କରିଦେଇଥିଲେ ପେସ୍ ଆଟାକ୍, କାରଣ ସ୍ପିନ୍ ଆଟାକ୍ ପାଇଁ ସମୟ ହିଁ ନଥିଲା। ଆଜି କେବଳ ଯଦି ଦେଖିବେ ଆପଣ ଯେ କୁଲଦୀପ ଯାଦବ ମାତ୍ର 2 ଓଭର ବୋଧେ ବୋଲିଂ କରିଛନ୍ତି, କିନ୍ତୁ ପେସ୍ ଆଟାକ୍ ହିଁ ସବୁ ଶେଷ କରିଦେଇଛି, ସବୁ 10ଟି ଯାକ ୱିକେଟ୍ ପେସ୍ ଆଟାକ୍ ନେଇଛନ୍ତି। ତେଣୁ ସେ ଯେଉଁ ଆଲୋଚନା ଚାଲିଥିଲା ସ୍ପିନିଂ ଟ୍ରାକ୍, ଟସ୍ ଜିତିବାଟା କେତେ ଲାଭ ଦେଇଥାନ୍ତା, ଅର୍ଥାତ୍ ଶ୍ରୀଲଙ୍କା ଟସ୍ ଜିତି।
କିନ୍ତୁ କାମରାଜ, ଆପଣ ଦେଖନ୍ତୁ ଶ୍ରୀଲଙ୍କାର ଯୋଉ ବ୍ୟାଟିଂ ବିପର୍ଯ୍ୟୟ, 5 ଜଣ ବ୍ୟାଟ୍ସମ୍ୟାନ କୌଣସି ଖାତା ଖୋଲି ପାରିନାହାନ୍ତି, ଅର୍ଥାତ୍ ଶୂନରେ ହିଁ ଯାଇଛନ୍ତି। ମାତ୍ର 2 ଜଣ ହିଁ ବ୍ୟାଟ୍ସମ୍ୟାନ 2 ଅଙ୍କ ଛୁଇଁଛନ୍ତି। କୁଶଲ ମେଣ୍ଡିସ୍ 17 ରନ୍ କରିଛନ୍ତି, ଦୁସାନ ହେମନ୍ଥା 13 ରନ୍ କରିଥିବା ବେଳେ କୌଣସି ବ୍ୟାଟ୍ସମ୍ୟାନ 2 ଅଙ୍କ ଛୁଇଁ ପାରିନଥିଲେ। ଇଏ ଗୋଟେ ଆମେ କହିପାରିବା କି ବଡ ବିପର୍ଯ୍ୟୟ ଶ୍ରୀଲଙ୍କା ଟିମ୍ ପାଇଁ କି?
ଦେଖନ୍ତୁ, ଶ୍ରୀଲଙ୍କା ଯେଉଁଭଳି ଭାବରେ ଦୁଇଟି ମ୍ୟାଚ୍ ଖେଳିକି ଆସିଥିଲା, ବାଂଲାଦେଶ କୁହନ୍ତୁ, ପାକିସ୍ତାନ, ଇଣ୍ଡିଆ, ତିନିଟି ମ୍ୟାଚ୍ରେ ଶ୍ରୀଲଙ୍କା ଭଲ ପ୍ରଦର୍ଶନ କରିଥିଲା। ଆଶ୍ଚର୍ଯ୍ୟର ବିଷୟ ଯେ ଶ୍ରୀଲଙ୍କା ଆଜି ବି ଗୋଟେ ପଜିଟିଭ ମାଇଣ୍ଡ ସହିତ ଟସ୍ ଜିତିକି ବ୍ୟାଟିଂ ନେଇକି ଆସିଥିଲା। କିନ୍ତୁ ମୋତେ ଲାଗୁଛି ଯେତେବେଳେ ପ୍ରଥମରୁ ଦୁଇ ତିନିଟି ୱିକେଟ୍ ଯାଇଥିଲା, ବିଶେଷ କରି ସିରାଜଙ୍କର ସେଇ ଯେଉଁ ଓଭର ସେ ଚାରିଟି ୱିକେଟ୍ ନେଇଗଲେ, ମୋତେ ଲାଗୁଛି ସେଇ ଓଭରରେ ହିଁ ଗୋଟେ ପ୍ରକାର ମାନସିକ ଭାବେ ଭାଙ୍ଗି ପଡ଼ିଥିଲେ, ଅର୍ଥାତ୍ ଗୋଟେ ପରାଜୟ ପୂର୍ବରୁ ମାନସିକ ସ୍ତରରେ ସେମାନେ ପରାଜୟକୁ ବରଣ କରିସାରିଥିଲେ। ହୁଏତ ସେଥିପାଇଁ ଆପଣ ଦେଖିବେ ଯେ ଏତେ କମ୍ ସ୍କୋରରେ ଅଲ୍ ଆଉଟ୍ ହୋଇଯିବା, କେବଳ ଏହା ହିଁ କହିପାରିବା ଯେ ହୁଏତ ସେମାନେ ପରାଜୟ ପୂର୍ବରୁ ମାନସିକ ଭାବେ ପରାଜୟ ଗ୍ରହଣ କରିସାରିଥିଲେ ଏବଂ କେବଳ ନାମକୁ ମାତ୍ର ଆସୁଥିଲେ। ବହୁତ ବ୍ୟାଟ୍ସମ୍ୟାନ୍ କେବଳ ଆସିଛନ୍ତି, ବଲ୍ ଫେସ୍ କରିଛନ୍ତି, ଆଉଟ୍ ହୋଇଛନ୍ତି ଏବଂ ଫେରି ଯାଇଛନ୍ତି। ତେଣୁ ଗୋଟେ ସଂଘର୍ଷ କରିବା ବା ବୋଲିଂକୁ ପ୍ରତିହତ କରିବା ପାଇଁ ଚେଷ୍ଟା କରିବା, ଏଭଳି କୌଣସି ଜିନିଷ ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନଙ୍କ ପକ୍ଷରୁ ଆଜି ଦେଖିବାକୁ ମିଳିନଥିଲା।
କାମରାଜ, ଯେତେବେଳେ ଦେଖନ୍ତୁ ଭାରତ ବିପକ୍ଷରେ ଶ୍ରୀଲଙ୍କାର ସର୍ବନିମ୍ନ ODI score କୁହାଯାଉଛି, କାରଣ କୌଣସି ଏକ ଫାଇନାଲରେ ମଧ୍ୟ ଏହା ଗୋଟେ ଦେଖିବା କି ସର୍ବନିମ୍ନ ଦଳଗତ ସ୍କୋର। ଇଏ ଭାରତୀୟ ବୋଲରଙ୍କର ଯୋଉ କମାଲ ତ ଦେଖିବାକୁ ମିଳିଛି, ତ ଇଏ ଆଗାମୀ ୱାର୍ଲଡ କପ୍ ପାଇଁ କି କେତେ ଦୂର ଆହୁରି ଇନ୍ସପାୟାର କରିବ?
ହଁ, ଯେମିତି ଆମେ ଆଗରୁ ମଧ୍ୟ କଥା ହେଉଥିଲେ ଯେ ଏଇ ଯେଉଁ ଭାରତୀୟ ଟିମ୍, ଏଇ ଟିମ୍ ହିଁ ଭାରତ ୱାର୍ଲଡ କପ୍ରେ ଆପଣ ଦେଖିବାକୁ ପାଇବେ, ଯେତେବେଳେ ୱାର୍ଲଡ କପ୍ରେ ଆମେ ମ୍ୟାଚ୍ ଖେଳୁଥିବା ଏଇ ଟିମ୍ ହିଁ ଦେଖିବାକୁ ପାଇବେ। ଗୋଟେ ଦୁଇ ତିନି ଜଣ ହୁଏତ ପରିବର୍ତ୍ତନ ହୋଇପାରନ୍ତି, ପାଖାପାଖି ଏଇ ଟିମ୍ ହିଁ ଖେଳିବେ। ବିଶେଷ କରି ଆପଣ ସିରାଜ ଆଉ ବୁମରାଙ୍କୁ ତ ଖେଳେଇବେ, ପାଣ୍ଡ୍ୟା, ଏଇ ତିନି ଜଣ ବୋଲର ଆପଣଙ୍କ ପାଖରେ ରହିବେ, କାରଣ ପାଣ୍ଡ୍ୟା ଅଲରାଉଣ୍ଡର ଭାବେ ରହିବେ ଏବଂ ସିରାଜ ଏବଂ ବୁମରା ଖେଳିବେ। ଆଉ କେବଳ ଆପଣ ଯଦି ମହମ୍ମଦ ସାମି ଓ ଶାର୍ଦୁଲ ଠାକୁର ଏପଟ ସେପଟ ହୋଇପାରନ୍ତି। ତେଣୁ ଯେତେବେଳେ ଯେଉଁ ବୋଲର ଆପଣଙ୍କର ନିଶ୍ଚିତ ଭାବରେ ଖେଳିବେ ଆଉ ସେଇ ବୋଲର ଯେତେବେଳେ ଏତେ ଭଲ ପ୍ରଦର୍ଶନ କରନ୍ତି, ଆପଣ ଟିମ୍କୁ ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ଏନର୍ଜି ଯୋଗାଏ ପରବର୍ତ୍ତୀ ସିରିଜ୍ ପାଇଁ। ଏବଂ ଦ୍ୱିତୀୟ କଥା ହେଉଛି, ଆପଣ ଯଦି ଦେଖିବେ, ଯେତେବେଳେ ଆମେ ଏତେ ଭଲ ବୋଲିଂ କରୁ, ୱିକେଟ୍ ନେଉ, ଗୋଟେ ଟିମ୍ରେ ଗୋଟେ ଏକତା ମଧ୍ୟ ବଢ଼ିଯାଏ, ଗୋଟେ ଏନର୍ଜି ବଢ଼େ, ମାହୋଲ ଚେଞ୍ଜ ହେଇଯାଏ। ଆପଣ ଯେତେବେଳେ ଡ୍ରେସିଂ ରୁମ୍ ଯାଆନ୍ତି, ଡ୍ରେସିଂ ରୁମ୍ ମାହୋଲ ବହୁତ କିଛି ନିର୍ଭର କରେ ଯେତେବେଳେ ମ୍ୟାଚ୍କୁ ଫେରନ୍ତି। ତେଣୁ ଏଇସବୁ ଜିନିଷରେ ଡ୍ରେସିଂ ରୁମ୍ ମଧ୍ୟ ମାହୋଲ ଚେଞ୍ଜ ହୁଏ, ଟିମ୍ରେ ଗୋଟେ ୟୁନିଟି ବଢ଼େ ଏବଂ ଗୋଟେ ଏନକରେଜ ସହିତ, ଗୋଟେ ଜୋସ୍ ସହିତ ଆମେ ପିଚ୍ କଲୁ। ଆମେ ଜାଣିଛନ୍ତି, ମହମ୍ମଦ ସିରାଜକୁ ଗୋଟେ ଜୋସିଲା ବୋଲର କୁହାଯାଏ, କାରଣ ସେ ଯେତେବେଳେ ବି ବୋଲିଂ କରନ୍ତି, ତାଙ୍କୁ ଯେତେବେଳେ ବି ତାଙ୍କ ହାତରେ ଆପଣ ବଲ୍ ଦେଇଦିଅନ୍ତୁ, ସେ ସେହି ଜୋସ୍ରେ ପଡ଼ିଆକୁ ଓହ୍ଲେଇବେ ଯେଉଁ ଜୋସ୍ରେ ସେ ମ୍ୟାଚ୍ର ପ୍ରଥମ ବଲ୍ ପକାଇଥିଲେ। ତେଣୁ ଆଜିର ମ୍ୟାଚ୍ ଆମକୁ ଏତିକି ତ ଖୁସି ଖବର ଯେ ଆଜି ତ ଆମେ ହୁଏତ ଲାଗୁଛି ଆମେ ନିଶ୍ଚିତ ଭାବରେ ଜିତିବା, କେବଳ ଔପଚାରିକ ଖାଲି ବ୍ୟାଟ୍ସମ୍ୟାନ୍ ମାନେ ଆସିବେ ଏବଂ ଖେଳିବେ। ଆଉ ଦ୍ୱିତୀୟ କଥା ହେଉଛି, ଯେତେବେଳେ ଆମେ ୱାର୍ଲଡ କପ୍କୁ ଯିବା, ସେଠି ଜର୍ଣ୍ଣି ଷ୍ଟାର୍ଟ କରିବା, ସେତେବେଳେ ମଧ୍ୟ ଏଇ ବିଜୟର ଯେଉଁ ଜିନିଷ ମାଇଣ୍ଡ ସେଟ୍ ମାଇଣ୍ଡରେ ଆମର ଥିବ ଯେ ଆମେ ଏଭଳି ଭଲ ବୋଲିଂ କରିଥିଲୁ, ଆମେ ଏବେ ମଧ୍ୟ ଏଇଭଳି ଭାବରେ ବୋଲିଂ କରି ବିପକ୍ଷ ଟିମ୍ ମାନଙ୍କୁ ପଛରେ
ପୂର୍ବରୁ ଦେଖନ୍ତୁ କାମରାଜ, ଏହା ପୂର୍ବରୁ ଭାରତ 9 ଥର ଏସିଆ କପ୍ ଫାଇନାଲ ଖେଳି ସାରିଛି, 7 ଥର ଏହି ଟାଇଟେଲ ହାତେଇଛି। ଶ୍ରୀଲଙ୍କା 6 ଥର ଜିତିଛି ଏସିଆ କପ୍। ଡିଫେଣ୍ଡିଂ ଚାମ୍ପିୟନ ଶ୍ରୀଲଙ୍କା ବନାମ ଭାରତର ଯୋଉ ମ୍ୟାଚ୍ ଭିତରେ ଆପଣ ଦେଖନ୍ତୁ, ଆଜି ଟିମ୍ ଇଣ୍ଡିଆ ଯୋଉ ଗୋଟେ ପଜିଟିଭ ଗୋଟେ ଆଟିଟ୍ୟୁଡ ନେଇକି ପଡ଼ିଆକୁ ଓହ୍ଲାଇଛି, ତାର ଗୋଟେ ରିଫ୍ଲେକ୍ସନ ଦେଖିବାକୁ ମିଳିଛି କି ବୋଲରଙ୍କର?
ଦେଖନ୍ତୁ, ଭାରତ ପ୍ରଥମେ ତ ଆମେ ସମସ୍ତେ ଭାବୁଥିଲେ ଯେ ଏସିଆ କପ୍ର ଫାଇନାଲଟା ହୁଏତ ଭାରତ ଓ ପାକିସ୍ତାନ ମଧ୍ୟରେ ହେବ। ଯେତେବେଳେ ପାକିସ୍ତାନ ନ ଯାଇ ଶ୍ରୀଲଙ୍କା ଫାଇନାଲକୁ ଆସିଲା, ଭାରତର ହୁଏତ କିଛି ଭାବରେ ମନୋବଳ ସେଇଠି ବୃଦ୍ଧି ପାଇଥିବ ଯେ ହୁଏତ ପାକିସ୍ତାନ ଅପେକ୍ଷା ଶ୍ରୀଲଙ୍କା ଟିମ୍ ଦୁର୍ବଳ, ତେଣୁ ଆମେ ଭଲ ପ୍ରଦର୍ଶନ କରିପାରିବା। ଏହା ପ୍ରଥମ ମାନସିକ ସ୍ତରରେ ଆମକୁ ଏନର୍ଜି ଯୋଗାଇଥିବ। ଏବଂ ଦ୍ୱିତୀୟ ଏନର୍ଜି ଯେ ଆମେ ଯେଉଁ ଯେତିକି ମ୍ୟାଚ୍ ଆମେ ଖେଳିଛନ୍ତି, ଆମର 6 ଜଣ ଯାକ ବ୍ୟାଟ୍ସମ୍ୟାନ୍ ଭଲ ବ୍ୟାଟିଂ କରିଛନ୍ତି, ଆମ ବୋଲରମାନେ ଭଲ ବୋଲିଂ କରିଛନ୍ତି ଏବଂ ସବୁଠୁ ଭଲ ବୋଲିଂ କରିଥିଲେ କୁଲଦୀପ ଯାଦବ ଏବଂ ଆଜିର ସ୍ପିନିଂ ଟ୍ରାକ୍ ଥିଲା। ତେଣୁ ସବୁ ଜିନିଷ ଆମକୁ ସୁହାଇଥିଲା, କେବଳ ଟସ୍ ହାରିବା ଛାଡ଼ିଦେଲେ। ତେଣୁ ସେ ସବୁକୁ ନେଇ ଯେତେବେଳେ ପଡ଼ିଆକୁ ଆମେ ଓହ୍ଲେଇଥିଲେ ଏବଂ ପ୍ରଥମରୁ ହିଁ ଶ୍ରୀଲଙ୍କାର ୱିକେଟ୍ ଯିବା ଷ୍ଟାର୍ଟ ହେଇଥିଲା, ତା ଆମକୁ ଅଧିକ ଏନର୍ଜି ଯୋଗାଇଥିଲା ଏବଂ ଚମତ୍କାର ବୋଲିଂ କହିପାରିବା ମହମ୍ମଦ ସିରାଜଙ୍କର, ଯାହାଫଳରେ ଆଜି ଆମେ ଏତେ ଭଲ ପ୍ରଦର୍ଶନ କରିପାରିଛନ୍ତି।
ତେବେ ଭାରତ ଆଗରେ ଯେହେତୁ କମ୍ ରନ୍ର ଗୋଟେ ବିଜୟ ଲକ୍ଷ୍ୟ ରହିଛି, 5 ବର୍ଷ ପରେ ପୁଣି ଥରେ ଏସିଆ କପ୍ ଟାଇଟେଲ ହାସଲ କରିବ ରୋହିତ ବାହିନୀ, ଆମେ ମଧ୍ୟ ସେଇ ଆଶା କରିଛୁ। ଏବଂ ଆଜି ଯେଉଁ ମ୍ୟାଚ୍ର ହିରୋ ହେଉଛନ୍ତି ମହମ୍ମଦ ସିରାଜ, ଯେଭଳି ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା ତ 3ଟି ୱିକେଟ୍ ନେଇଛନ୍ତି, ବୁମରା ନେଇଛନ୍ତି ଗୋଟିଏ ୱିକେଟ୍ ନେଇଛନ୍ତି ଏବଂ ସିରାଜ ଅବିଶ୍ୱସନୀୟ ବୋଲିଂ କରିଛନ୍ତି, ଚମତ୍କାର। ସବୁଠି ଦେଖିବା କି ତାଙ୍କର ବୋଲିଂକୁ ବେଶ ପ୍ରଶଂସା ମଧ୍ୟ କରାଯାଉଛି। ଧନ୍ୟବାଦ କାମରାଜ।